ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆପଣଙ୍କର ମୋ ଚ୍ୟାନେଲ୍ ମୋ ମନ କଥାରେ ସ୍ୱାଗତ ଅଛି। ସୋ ଆଜି ଲାଇକ୍ ମୁଁ ଗୋଟେ ରିଡ଼ିଂ ନେଇ ଆଣିକିରି ଆସିଛି। ସେଇଟା ଲାଇକ୍ କରେଣ୍ଟ ଫିଲିଙ୍ଗସ୍ ଉପରେ ହିଁ ଅଛି, କାହିଁକି ଲାଇକ୍ ମୋଷ୍ଟଲି କମେଣ୍ଟ ସେକ୍ସନରେ ବି ସମସ୍ତେ ତାଙ୍କ ପାର୍ଟନର ଫିଲିଙ୍ଗସ୍, କେବେ ରିୟୁନିୟନ୍ ହେବ, ସେସବୁ ହିଁ ପଚାରୁଛନ୍ତି। ସେଥିପାଇଁ ତା ପାଇଁ ହିଁ ରିଡ଼ିଂ ନେଇକିରି ଆସିଛି। ସୋ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ସମସ୍ତ ପାଇଁ ରେଜୋନେଟ୍ କରେ ଆଉ ନ ବି କରିପାରେ। ଓକେ, ଆପଣ ଓପନ୍ ମାଇଣ୍ଡ ହେଇକିରି ଭିଡ଼ିଓ ଦେଖନ୍ତୁ। ଆଉ କେବେ ବି ଯେବେ ବି ଆପଣଙ୍କୁ ଏଇ ଭିଡ଼ିଓ ମିଳୁଛି ମୋର, ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ଠିକ୍ ଅଛି? ତ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଲଭର୍, ଫ୍ରେଣ୍ଡ, ଯାହା କ୍ରଶ୍ ପାଇଁ ଦେଖିବା ଚାହୁଁଛ, ନହେଲେ ମ୍ୟାରିଡ଼୍ ପର୍ସନ୍ ଅଛନ୍ତି ତ ତା ପାଇଁ ଦେଖିବା ଚାହୁଁଛ, ତ ତାଙ୍କ ପାଇଁ ବି ଦେଖିପାର। ଓକେ, ଆଉ ମୋଷ୍ଟଲି ଭିଡ଼ିଓଟା ଭଲ ଲାଗିଥିବ, ଭଲ ଲାଗିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକିରି ବି ନିଶ୍ଚୟ ଜଣାଇବେ ମୋତେ। ତ ଚାଲ, ଦେରି ନ କରିକିରି ଏଇନା ଷ୍ଟାର୍ଟ କରିନେବା। ଓକେ, ସୋ ୟୁନିଭର୍ସ ପ୍ଲିଜ୍। ଠିକ୍ ଅଛି, ତ ଆପଣ ଆପଣଙ୍କ ପାର୍ଟନରକୁ ପ୍ଲିଜ୍ ଲାଇକ୍ ଯେବେ ବି ରିଡ଼ିଂ ଦେଖୁଛ, ତେବେ ତାଙ୍କୁ ଟିକେ ମନେ ପକାଅ। ଓକେ, ଲାଇକ୍ ତାଙ୍କ बारे में सोचो कि मतलब ଯାହା ବି ଆପଣ ଚାହୁଁଛ ନା ଏଇ ରିଡ଼ିଂ ଥ୍ରୁରେ, ସେସବୁ ମ୍ୟାନିଫେଷ୍ଟ କର। ଓକେ, ତ ଚାଲ ଏଇନା ଷ୍ଟାର୍ଟ କରିନେବା। ଦେଖ, ଏଇଠି ଆପଣଙ୍କ ପାର୍ଟନର କହିବା ଚାହୁଁଛନ୍ତି କି ସମ୍ପର୍କ ସରି ନେଇଯାଏ, ଏବେ ଯାକେ ସିଏ ନା ମୁଭ୍ ଅନ୍ କରିନାହାନ୍ତି, ଏବେ ବି ସେ କନଫ୍ୟୁଜ୍ ଅଛନ୍ତି ଏ ରିଲେସନସିପ୍କୁ ନେଇକିରି। ଆଉ ଯେବେ ଭାବୁଛ କି ସିଏ ଆପଣଠୁ ମୁଭ୍ ଅନ୍ ହେଇଯାଇଛନ୍ତି, ସେ ସମ୍ପର୍କ ଖତମ କରିଦେଇଛନ୍ତି, ଲେକିନ୍ ଆପଣଙ୍କ ପାର୍ଟନର କହିବା ଚାହୁଁଛନ୍ତି କି ସେ ଆଜି ବି ଆପଣ ପାଇଁ ଲାଇକ୍ ଫିଲିଂ ରଖୁଛନ୍ତି, ଏବେ ବି ଆପଣ ତାଙ୍କୁ ସୁନ୍ଦର ଲାଗୁଛ ଆଉ ଯେମିତି ବି ଅଛ, ଆପଣ ତାଙ୍କୁ ନା ବହୁତ ଭଲ ପର୍ସନ୍ ଲାଗ, ଆପଣ ତାଙ୍କୁ ନା ଗୋଟେ ପାୱାରଫୁଲ୍ ପର୍ସନାଲିଟି ଲାଗ। ତାଙ୍କର ଯେଉଁ ଲାଇଫ୍ ଅଛି ନା, ସେଥିରେ ଦେଖ, ସେ କ'ଣ ହେଉଛି ନା, ତାଙ୍କ ଲାଇଫ୍ର ହିସ୍ସା ଅଛ ଆପଣ। ଏଇଟା ଗୋଟେ ଷ୍ଟ୍ରଙ୍ଗ ଏନର୍ଜି ଅଛି। ଦେଖ, ଯେବେ ଏ ପର୍ସନ୍ ଏତେ ପଜିଟିଭ୍ ଭାବୁଛନ୍ତି, ଏବେ ଯାକେ ସେ ସରିନି ନା ତାଙ୍କ ଭଲ ପାଇବା ଯାହା ବି ଅଛି, ଏବେ ଆପଣଙ୍କ ରିଲେସନସିପ୍ ଏଣ୍ଡ ହେଇନି। କିଛି ନା କିଛି ନା ପସିବିଲିଟି ଅଛି କି ଆପଣ ଦୁଇ ଜଣ ପୁଣି ଥରେ ଏକା ସାଙ୍ଗରେ ଆସିପାର। ଲାଇକ୍ ଯାହା ପାଇଁ ବି ମୁଁ କହୁଛି, ଲାଇକ୍ ଯେବେ ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ, ଲାଇକ୍ ଏଇନା ଆପଣ ଦୁଇ ଜଣଙ୍କର ହିଁ କଥା ହେଉନ, ତ ତାଙ୍କୁ ମୁଁ ସେଇଆ କହୁଛି କି ଆପଣଙ୍କ ଲାଇକ୍ ଆଗାମୀ ଦିନରେ ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ଆପଣଙ୍କ ପର୍ସନ୍ ସାଙ୍ଗରେ ହୋଇପାରେ। କିଏ ନା ଆଙ୍କୁ ନା କିଛି ରାସ୍ତା ଭଟକେଇବାର ଚେଷ୍ଟା କରିଛନ୍ତି। ଲାଇକ୍ କିଛି ନା କିଛି ସିଚୁଏସନ୍ ହେଇପାରେ କି ଆପଣଙ୍କ ପର୍ସନ୍ର ମାଇଣ୍ଡଟା ଡାଇଭର୍ଟ କରିବାକୁ ଚେଷ୍ଟା କରିଛନ୍ତି। କିଛି କଥା ହେଇପାରେ କି ସେଇ ଜିନିଷକୁ ନେଇକିରି ନା, ମାନେ ଫର୍ ଏକ୍ଜାମ୍ପଲ୍ କିଏ ଆପଣଙ୍କର बारे में କିଛି ନେଗେଟିଭ୍ ତାଙ୍କୁ କହିଦେଇଛନ୍ତି, ତ ସେଥିପାଇଁ ତାଙ୍କ ମନ ନା ଟିକେ ଖରାପ ହେଇଯାଇଛି। ଆପଣ बारे में ନା କିଛି ଭଲ ଭାବୁନାହାନ୍ତି ବି, ମାନେ ଆପଣଙ୍କୁ ଛାଡ଼ି ପାରୁନାହାନ୍ତି ବି। ମୋତେ ଏମିତି ବି ଏଜ୍ ଡିଫରେନ୍ସ ନଜର ଆସୁଛି। ଫର୍ ଏକ୍ଜାମ୍ପଲ୍ ଆପଣ ଲାଇକ୍ 21ରୁ ଲାଇକ୍ ଓକେ, 21ରୁ 26 ଭିତରେ ହେଇପାର, ଆଉ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି, ମେ ବି ସିଏ 28, 29, 30, 32 ଏମିତି ଦେଖାଯାଉଛନ୍ତି। ସୋ ଏମିତି କିଛି ଏଜ୍ ଡିଫରେନ୍ସ ଦେଖାଯାଉଛି। ଯେବେ ସିଏ ଆପଣଙ୍କଠୁ ଛୋଟ ନୁହେଁ, ତ ମାନେ ଏମିତି ହେଇପାରେ କି ତାଙ୍କର ଯେଉଁ ହରକତ ଅଛି ନା, ସିଏ ବହୁତ ଇମ୍ୟାଚୁଅର୍ ଅଛି। ଓକେ, ଲାଇକ୍ ଏମିତି ହୁଏ ନା କି ଲାଇକ୍ ପର୍ସନ୍ କେତେ ବଡ଼ ହେଇଯାଆନ୍ତୁ, ଲେକିନ୍ ତାଙ୍କର କେବେ କେବେ ଲାଇକ୍ ପିଲାଳିଆ ଲାଇକ୍ ଥାଏ, ମାନେ ସେ ମ୍ୟାଚୁଅର୍ ହେଇପାରନ୍ତିନି ସେତିକି। ଗୋଟେ ଏମିତି ଏନର୍ଜି ଆସୁଛି ନା କି ଆପଣଙ୍କ ପାର୍ଟନର ଫିଲିଙ୍ଗସ୍ ନା, ଆଜିର ଏନର୍ଜି କ'ଣ ଅଛି ନା କି ତାଙ୍କୁ ଆପଣଙ୍କ ସାଙ୍ଗରେ ରିଲେସନସିପ୍ ରଖିବାର ଅଛି। ଓକେ, ସେଥିପାଇଁ ସେ ଆପଣଙ୍କୁ କହିବା ଚାହୁଁଛନ୍ତି କି ସମ୍ପର୍କ ଏ ଯାଏ ସରିନି, ଲେକିନ୍ ସେ ଟିକେ କିଛି ଜିନିଷକୁ ନେଇକିରି କନଫ୍ୟୁଜ୍ ଅଛନ୍ତି। ଆପଣ ଦୁଇ ଜଣ ମଝିରେ କିଛି ନା କିଛି ଡର ବି ଅଛି ତାଙ୍କ ମାଇଣ୍ଡରେ, କି କାହାର ତ ଡର ଅଛି। କିଏ ଥିଲା ତାଙ୍କ ସାଙ୍ଗରେ ଆସପାସ ଥିଲା, ସେ ତାଙ୍କୁ ନା ଡରଉଥିଲା, ଧମକାଉଥିଲା କି ରିଲେସନସିପ୍ ଆପଣ ଦୁଇ ଜଣଙ୍କର ଚଳିବନି, ଫର୍ ଏକ୍ଜାମ୍ପଲ୍। ନହେଲେ କିଛି ବି ଅଲଗା ରିଜନ୍ ବି ହେଇପାରେ, ସମସ୍ତ ପାଇଁ ସିମିଲାର ନୁହେଁ। ତ ଏ ପର୍ସନ୍ ଉପରେ ନା ଆପଣ ଅନ୍ଧା ବିଶ୍ୱାସ ରଖିଛ କି ଆପଣଙ୍କୁ ଆପଣଙ୍କ ପାର୍ଟନର୍ ଉପରେ ବହୁତ ବିଶ୍ୱାସ ଅଛି।
ଆପଣ ନା ତାଙ୍କର ନା ସବୁ କଥା ମାନିଛ, ତ ସବୁବେଳେ ସପୋର୍ଟ କରିଛ, ସେଥିପାଇଁ ସେ ଯାହା ଚାହୁଁଥିଲେ ତାଙ୍କ ଖୁସିର ଖ୍ୟାଲ ରଖିଛ। ତ ସେଥିପାଇଁ ସେ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି, ସେ ଚାହୁଁଛନ୍ତି ଲାଇକ୍ ପୁଣି ଥରେ ସେସବୁ ଫିଲ୍ କରିବା ପାଇଁ, ପୁଣି ଥରେ ଆପଣଙ୍କୁ ତାଙ୍କ ଲାଇଫ୍ରେ ଆଣିବା ପାଇଁ। ଏକ୍ଜାମ୍ପଲ୍, ଯେବେ ଆପଣ ପାର୍ଟନର୍ ଆପଣଙ୍କୁ କହିଦେଇଛନ୍ତି କି ଆଜି କଲ୍ କରିବନି, ମୁଁ ଆଜି ବିଜି ଅଛି, ତ ଆପଣ ନା ସବୁ କଥା ନା ମାନିଛ ତାଙ୍କର। ଆପଣ ଜିଦ୍ ପକଡ଼ିକିରି ବସୁନ କି ଆପଣ ତାଙ୍କୁ ସବୁବେଳେ ସପୋର୍ଟ କରିଛ ଏ ରିଲେସନସିପ୍ରେ, ସେଥିପାଇଁ ଏ ସମ୍ପର୍କ ଆଗକୁ ବଢ଼ିଛି ଆଉ ଆପଣ ଖ୍ୟାଲ ରଖିଛ, ସେଥିପାଇଁ ହିଁ ରିଲେସନସିପ୍ରେ ଥିଲା। ତ ଏ ପର୍ସନ୍ ଯେତିକି ଆପଣ ପାଇଁ ଇମ୍ପୋର୍ଟାଣ୍ଟ ଅଛନ୍ତି, ତ ଆପଣ ସେ ପାର୍ଟନର୍ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ ଅଛନ୍ତି। ଲେକିନ୍ ସେ ଆପଣଙ୍କୁ ଏମିତି ଦେଖାଉଛନ୍ତି କି ଆପଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଲେକିନ୍ ଏମିତି କିଛି ବି ନୁହେଁ। ଆପଣଙ୍କୁ ଏମିତି ଲାଗିପାରେ କି କାହିଁକି ମୋ କଥା ଭାବିବେ, ଲେକିନ୍ ଏମିତି କିଛି ବି ନାହିଁ, ସେ ଭାବୁଛନ୍ତି ଆପଣଙ୍କୁ ନେଇକିରି। ତ ଆପଣଙ୍କ ପାର୍ଟନର୍ ଥ୍ରୁରେ ବହୁତ ପଜିଟିଭ୍ ଏନର୍ଜି ଅଛି। ତ ଏବେ ଯାକେ ସିଏ ଯଦି ଆପଣଙ୍କୁ କଲ୍, ମେସେଜ୍ କିଛି ବି କରୁନଥିଲେ, ତ ଏବେ ସିଏ କରିବେ, ଆପଣ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ। ସୋ କଲ୍, ମେସେଜ୍ ଆପଣ ଏକା ଦୁହିଁଙ୍କୁ ମିଳିପାରନ୍ତି, ଓକେ। ସୋ ସେ ନିଜେ ହିଁ ଇନିସିଏଟିଭ୍ ନେବେ ଆପଣ ସାଙ୍ଗରେ କଥା ହେବାର, ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ଦୁଇ ଜଣଙ୍କର ଭିତରେ, ସେଇଟା ଠିକ୍ କରିବାକୁ ଚେଷ୍ଟା କରିବେ। ମାନେ ସିଏ ନା ଏଫର୍ଟସ୍ ଡାଲିବେ। ଏମିତି ହେବନି କେବଳ ଆପଣଙ୍କର ହିଁ ଜରୁରତ ଅଛି ସେ ପର୍ସନ୍, ଏମିତି ନାହିଁ କି କେବଳ ଆପଣଙ୍କୁ ହିଁ ଭଲ ପାଇବା ଅଛି, ତାଙ୍କୁ ବି ଅଛି ଆଉ ସେ ବି ପ୍ରୁଫ୍ କରିବେ ଆପଣଙ୍କୁ। ଆଉ ଯାହା ବି ତାଙ୍କୁ ଆପଣ ପାଇଁ ଫିଲ୍ ହେଉଛି, ଲାଇକ୍ ଇଏ ରିଲେସନସିପ୍ ଇମ୍ପୋର୍ଟାଣ୍ଟ ଅଛି। ଆସିଥିବା 3 ମନ୍ଥସ୍, 3 ଡେଜ୍ ଆଉ 3 ଲାଇକ୍ ୱିକ୍ ଭିତରେ ଏଇସବୁ ଜିନିଷ ପସିବଲ୍ ହେଇପାରେ। ଦେଖ, ଏଇଠି ନା ମୋତେ ଏଇଟା ଦେଖାଯାଉଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ମ୍ୟାରେଜ୍ କରିବା ଚାହୁଁଛନ୍ତି, ଓକେ। ଆଉ ଗୋଟେ ସମ୍ପର୍କକୁ, ସାଦିସୁଦା ସମ୍ପର୍କକୁ ବି ନା ନିଭେଇବା ଚାହୁଁଛନ୍ତି ଆଉ ଗୋଟେ ନୂଆ ଷ୍ଟାର୍ଟ କରିବା ଚାହୁଁଛନ୍ତି ଆପଣ ସାଙ୍ଗରେ। ତ ସିଏ କମିଟମେଣ୍ଟ ପାଇଁ ଭାବୁଛନ୍ତି ଏଇନା, ଆଉ ସେଥିପାଇଁ ସିଏ ନା ମାନେ ପ୍ଲାନ୍ କରୁଛନ୍ତି କି ଆପଣ ସାଙ୍ଗରେ କେମିତି ରହିବେ, ମାନେ କେମିତି ଲାଇଫ୍ ସ୍ପେଣ୍ଡ ହେବ, କ'ଣ କ'ଣ କରିବେ, କେଉଁଠି କେଉଁଠି ଯିବେ, ଓକେ। ଦେଖି, ରିଲେସନସିପ୍ ସିରିୟସ୍ ହେବାର ଚାନ୍ସ ଅଛି ଆପଣ ଦୁଇ ଜଣଙ୍କର, ଏମିତି ଏନର୍ଜି ଆସୁଛି ଏଇଠି। ଆଉ ଏଇଠି ଲାଗୁଛି, ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କୁ ଲାଗୁଥିବ କି ଏ ସମ୍ପର୍କ ଭାଙ୍ଗିଯିବ, ଆଉ ଏବେ ଆପଣଙ୍କୁ ଲାଗୁଥିବ ଆପଣଙ୍କ ପର୍ସନର ମନ ଭରି ଯାଇଛି, ଆଉ ଆପଣଙ୍କୁ ଏମିତି ବି ଲାଗିଥିବ କି ଆପଣ ପର୍ସନ୍ ଆଉ ଆପଣ ଏକା ଦୁହେଁ ପାଇଁ ବନିନ, ଆପଣଙ୍କର ମଞ୍ଜିଲ ଅଲଗା ଅଛି, ଓକେ। ତ ଆପଣଙ୍କ ସବୁ ଜିନିଷକୁ ନେଇକିରି ବି ନା ମାନେ ଆପଣଙ୍କୁ ଏମିତି ବି ଫିଲ୍ ହେଉଥିବ, ଆପଣ ବହୁତ ଟାଇମ୍ରୁ ଆଡ଼ଜଷ୍ଟ କରୁଥିଲ, ଆପଣ ଏଇ ରିଲେସନସିପ୍କୁ ନିଜର କରିବା ଚାହିଁଲ ଆଉ ବହୁତ କିଛି କରିଛ ଆପଣ ଏ ସମ୍ପର୍କ ପାଇଁ, ଲେକିନ୍ ତେବେ ଏସବୁ ଜିନିଷ ଭଲରେ ୱାର୍କ କରିଲାନି ଆପଣ ଦୁଇ ଜଣ ଭିତରେ। ସେଥିପାଇଁ ଆପଣ ଏଇସବୁ ଜିନିଷ ପଛରେ ନା ଭାଗିବା ଛାଡ଼ିଦେଲ। So number 3 is important for you. ଆପଣ ପାଇଁ 3 ନମ୍ବର ଇମ୍ପୋର୍ଟାଣ୍ଟ ଅଛି। ଆଉ ମୋତେ ଲାଗୁଛି କି ଆପଣଙ୍କ ପର୍ସନ୍ ନିଶ୍ଚିନ୍ତ ଆକ୍ସନ୍ ନେବେ ଆପଣଙ୍କୁ ନେଇକିରି। ତ ଏବେ ନା ଆପଣଙ୍କ ପର୍ସନ୍ ନା କ'ଣ ତାଙ୍କୁ ଦରକାର, ସେଇ ସବୁ କଥା ଚିନ୍ତା କରିପାରୁନଥିଲେ, ତ ସେସବୁ ଆଇଡ଼ିଆ ଏଇନା ତାଙ୍କୁ ଆସିବ। ଆଉ ଏଇଠି ମୁନ୍ ଏନର୍ଜି ବି ଆସିଛି, ଓକେ। ତ ଏ ପର୍ସନଙ୍କର ମୁଡ଼୍ ସ୍ୱିଙ୍ଗସ୍ ବି ବହୁତ ବଦଳିଛି, ଓକେ। ହେଇପାରେ କି ଆପଣ ଯେବେ ଭିଡ଼ିଓ ଦେଖନ୍ତି, ଆପଣ ହେୟାର୍ କଲର୍ ନହେଲେ ହେୟାର୍ କଟ୍ କରିଛନ୍ତି, ହାଇଲାଇଟ୍ କିଛି ନା କିଛି ଚେଞ୍ଜେସ୍ କରିଛନ୍ତି, ଲାଇକ୍ ହେୟାର୍ ଷ୍ଟାଇଲ୍ରେ କିଛି ବି ହେଇପାରେ। ମୋତେ ଲାଗୁଛି କି ପର୍ସନ୍ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଚାହିଁବା ଲାଗିଛନ୍ତି ଆଉ ଗୋଟେ ଆଟ୍ରାକ୍ସନ୍ ହେଇପାରେ। କି ଆସିଥିବା ଟାଇମ୍ରେ ଆପଣଙ୍କ ବର୍ଥଡ଼େ ଆସିଛି, like September, October, November, like September, November ମନ୍ଥରେ ମୋତେ ବେଶୀ ଡିସେମ୍ବର ବି ଲାଗୁଛି, ଓକେ। ମେସେଜ୍ ଆସିଛି, "Our time apart is only." ଦେଖ, ତାଙ୍କୁ ବି ଏମିତି ଲାଗୁଛି କି ଆପଣଙ୍କ ଯେଉଁ ଟାଇମ୍ ଆପାର୍ଟ ଅଛି, ସେ ବହୁତ ଟେମ୍ପୋରାରୀ ଅଛି, ମୋତେ କିଛି ସମୟ ପାଇଁ ଅଛି ଆଉ ସେ ଶୀଘ୍ର ସରିଯିବ, ଓକେ। ଆଣ୍ଡ ସେକେଣ୍ଡ କାର୍ଡ଼ ଆମେ ବାହାର କରିଦେବା, ସେକେଣ୍ଡ ମେସେଜ୍ କ'ଣ ଆସିଛି ଆପଣଙ୍କ ପର୍ସନରୁ। ଓକେ, ସିଏ କହିବା ଚାହୁଁଛନ୍ତି କି ସିଏ ଆପଣ ପାଖକୁ ହିଁ ଆସିବେ, "मैं तुम्हारे पास आऊँगा", ଓକେ। ତ।
ଆପଣଙ୍କ ରିଲେସନସିପ୍ରେ ମଝି ମଝିରେ ଭଲ, ମଝି ମଝିରେ ଝଗଡ଼ା ହେଉଛି। ଲାଇକ୍ ଏଇଟା ଗୋଟେ ଲାଇକ୍ ଏମିତି ଟ୍ୱିନ୍ ଫ୍ଲେମ୍ ଏନର୍ଜି ଆପଣ ଦୁଇ ଜଣ ଭିତରେ ଲାଗୁଛି। ଓକେ, ସୋ ଆପଣ ହେଇପାରେ କି ଆପଣ ତାଙ୍କର ଟ୍ୱିନ୍ ଫ୍ଲେମ୍ ଅଛ। ଆଉ ଆପଣ ସେ ସଙ୍ଗ୍ ତ ଜାଣିଛନ୍ତି, ଲାଇକ୍ ଜିନେ ଲଗା ହୁଁ, ସେ ସଙ୍ଗ୍ ସେ ଆପଣଙ୍କୁ ଡେଡିକେଟ୍ କରିବା ଚାହୁଁଛନ୍ତି। ସେ ଗୀତ ଶୁଣିଥିବେ ନା, जीने लगा हूँ पहले से ज़्यादा तुम पे मरने लगा हूँ, ସେଇ ହେଇପାରେ ଆପଣ ଗୋଟେ କ୍ରାଉଡ଼େଡ଼ ଜାଗାରେ ହିଁ ତାଙ୍କୁ ମିଳିଥିବ। ଓକେ, ଲାଇକ୍ ଫ୍ରେଣ୍ଡସ୍ ଥ୍ରୁ, ନହେଲେ ଏମିତି ଜାଗା ଯେଉଁଠି କଲେଜ ହଉ, ସ୍କୁଲ ହଉ, ବହୁତ ଲୋକ ସାଥିରେ ଥାଆନ୍ତି, ଲାଇକ୍ ଅଫିସ୍ ହଉ। ଆଉ then I am sorry for whatever I did. Okay, ସେ ଆପଣଙ୍କୁ ସରି କହିବା ଚାହୁଁଛନ୍ତି ଯାହା ବି ସେ ସବୁ କଲେ। I can wait to be with you again and you are that for me. Okay, ସେ କହୁଛନ୍ତି କି ସିଏ ଆପଣଠୁ ନା ଆପଣ ପାଇଁ ୱେଟ୍ କରିପାରିବେ, କାହିଁକି ସେ ଜାଣିଛନ୍ତି କି ଆପଣ ହିଁ ତାଙ୍କ ପାଇଁ ବେଷ୍ଟ ଅଛ। ସୋ ସିଏ ଆପଣଙ୍କୁ ହଗ୍ ବି କରିବା ଚାହୁଁଛନ୍ତି ଟାଇଟଲି। ଓକେ, ଦେନ୍ ଆଉ ବି ଆମେ ମେସେଜ୍ ପିକ୍ କରିନେବା। ସିଏ ଆପଣଙ୍କୁ କହିବା ଚାହୁଁଛନ୍ତି କି ଆପଣ ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବ। ଆଉ ଏମିତି ବି ହେଇପାରେ କି ଅଚାନକ ଆପଣ ତାଙ୍କ ଲାଇଫ୍ରେ ଆସିଯାଅ। ଓକେ, ଆଜି ପାଇଁ ଏତିକି ହିଁ। ଭଲ ଲାଗିଥିବ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବାଏ।